କୁହନି ସେ କଥା ଆମ ଚାରିପାଖ ପୃଥିବୀ ଶୁଣିଲେ।
ଏ ଶେଫାଳି, ଶେଫାଳି, ଚୁପ ହେଇଯାଅ, ଚୁପ ହେଇଯାଅ।
ନା, ଏଇଟା ସାଙ୍ଗେ ସାଙ୍ଗେ ସେଟା ଦେବେନି।
ଚୁପ ହେଇଯାଅ କହୁଛି।
ତମର ସେ ଡାଇଲଗ ତାପରେ ଡାଇଲଗ ଦେବେନି, ସେ ଦେବେନି, ଡାଇରେକ୍ଟ ଚୁପ ହେଇଯାଅ।
ଆଉ ଆମ ସ୍ୱପ୍ନର ରାଜଭବନରେ ତମେ ହେବ ସାଧବ ପୁଅ ଆଉ ମୁଁ ହେବି ସାଧବ ବୋହୂ।
ଏ ଶେଫାଳି, ଚୁପ ହେଇଯାଅ, ଚୁପ ହେଇଯାଅ କହୁଛି। ଆମ ଚତୁର୍ପାଖରେ ଥିବା ପୃଥିବୀ ଯଦି ଏକଥା ଶୁଣିବ, ତାହେଲେ ଆମ ଦି ଜଣଙ୍କ ଉପରେ ଈର୍ଷା କରିବ।
ହେଲେ କାହିଁକି?
ଏତେ ଭଲ ପାଇବା ଶରୀର ପାଇଁ ଯଦି ଆମ ଦି ଜଣଙ୍କୁ ଅଲଗା କରିଦିଏ, ତାହେଲେ ଆମ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଏ ଅଶୋକ, ସତରେ କଣ ଆମ ସ୍ୱପ୍ନ ସତ ହବନି?
ନିଶ୍ଚୟ ସତ ହବ ତୁଳସୀ। ତମେ ନାଲି ଟୁକୁଟୁକୁ ସାଧ
ତୁଳସୀ ନାଇଁ, ଶେଫାଳି।
ଏଇଟା ହେଉଛି ବଡ଼ ମିଷ୍ଟେକ୍, ଗ୍ରେଟ୍ ମିଷ୍ଟେକ୍।
ନିଶ୍ଚୟ ସତ ହବ ଶେଫାଳି।
ତମକୁ ନେଇ ଦେଖିଥିବା ସ୍ୱପ୍ନ ମୋର କଣ ସତ ହବନି ଅଶୋକ?
ନିଶ୍ଚୟ ସତ ହବ ଶେଫାଳି। ତମେ ଲାଲି ଟୁକୁଟୁକୁ ସାଧବ ବୋହୂ ହେଇ ଆମ ଘରକୁ ଆସିବ ଆଉ ତମ ଚୋରା ଚୋରା ଆଖିରେ ଠାରି କହୁଥିବ।
କଣ କହୁଥିବି?
କହୁଥିବ ତୁରେ ତୁରେ।
କଣ କହୁଥିବି?
ଏଇ ଯୋଉ
ଭାଇ କଣ
କହୁଥିବ?
କହୁଥିବ?
କଣ କହୁଥିବ ଟି?
କଣ କହୁଥିବ? ଏଇଟା କହିବ ତ ତୁରେ ତୁରେ।
ଆଇଲେ ବି କହିଦଉନା। କି ଲୋକଟା ଆଡ କରିବେ କେମିତି?
ଇଏ ଲାଷ୍ଟ ଟିଟା କଣ ପାଇଁ?
ସେଇଟା ନ କହ, ସେଇଟା ନ କହ।
ନା ନା ନା, ତମେ ତୁରେ ତୁରେ, ମୁଁ ଆକ୍ସନ କରି, ତମେ ତୁରେ ତୁରେ।
କଣ କହୁନାହାନ୍ତି ଲାଷ୍ଟ ଡାଇଲଗ?
ତମର ତମ ଚୋରା ଚୋରା ଆଖିରେ ଠାରି କହୁଥିବ। କଣ କହୁଥିବ? କହୁଥିବ ତାରି ସେତେବେଳେ ଲାଗିବ।
କହୁଥିବ, ଆଚ୍ଛା।
ତୁରେ ତୁରେ କଣ ଏଇଟା ମ୍ୟୁଜିକ ତ ଷ୍ଟାର୍ଟ ହବ।
ତୁରେ ତୁରେ ଖାଲି ଏବେ ଫାଟୁ ଆଉ।
କଣ କହୁଥିବ?
କିଛି ନାହିଁ, ଯାହା ଆପଣ କରିବେ ଏଇଟା କରିପାରିବେ।
ସାର୍, ସାର୍, ଅବାଧ୍ୟ ଛାତ୍ରକୁ ଶାସନ କର। ସେ କାହିଁ କଣ ଡାଇଲଗ?
ଚାଲ, କଣ କହୁଥିବ ଦେଖି, ଏବେ କଣ କରାଯିବ?
କଣ କହୁଥିବ?
ହେଲା, ଯିବା।
ହଁ, ରେଡି।
କଣ କହୁଥିବ?
କହୁଥିବ ଲାଲି ଟୁକୁ ଟୁକୁ ସାଧବ ବୋହୁ। ନାଇଁ ନାଇଁ, ତୁ ରେ ଏଥର ତମକୁ ଆଉ କିଛି କହିବିନି।
ସେ ସେଇଟା କହିବେନି।
ଏ ତୁ ଛାଡ଼ରେ, କଣ କହୁଥିବ କହ।
କଣ କହୁଥିବ?
କହୁଥିବ।
ଚାଲ।
ଆଉ ଲାଲି ଟୁକୁ।
ନାଇଁ ନାଇଁ, କିଛି ନାଇଁ, ତମେ ଖାଲି କହୁଥିବ।
ଚାଲ।
କହ କହ, ପଚାରେ କହ। ଏ ତୁ ଭସନା କହ, ଡାଇଲଗ କହ।
କଣ କହୁଥିବ?
କହୁଥିବ।
କାଲି କରିବ, କାଲି। ଗୀତ ତ ଆଉ କଣ?
ତ ତମେ କୁହ ବାପା, ତମ ମାନଙ୍କ ଖୁସି ପାଇଁ ମୁଁ କାହିଁକି ଖୁସି ହେବି?
ଜାଣିଥାନ୍ତୁ, ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଆପଣ ଆର
ମୁଁ ସତ କହୁଛି ବାପା, ମୁଁ ଆଶୁକୁ ମ୍ୟାରେଜ କଲେ ବହୁତ ଖୁସିରେ ରହିବି। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ତୁ ବି ଜାଣିଥା ମା, ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଠି ବି ବହୁତ ସୁଖରେ ରହିବୁ।
ହେଲେ ବାପା, ସେ ସୁଖ ବାନ୍ଧିବାକୁ ମୋ ପଣତରେ ପୁରା ଜାଗା ନଥିବ। ତା ଛଡ଼ା
କଣ ହେଇଛି?
ଚେଞ୍ଜ କରୁଛି। ହଉ, କାମଟା ଦବ, ମୁଁ ଜାଣିନି। ହେଲେ ବାପା, ସେ ସୁଖ ବାନ୍ଧିବାକୁ ମୋ ପଣତରେ ପୁରା ଜାଗା ନଥିବ। ଆଉ ତା ଛଡ଼ା ଏ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି ବାପା? କଥା କହିପାରିବୁ ବାପା? ଭାଇର ବାହାଘର ତମେ ନିଜେ କରିଥିଲ, ଆଉ ଯୋଉ ବାହାଘର ପରେ ଭାଇ କେତେ ଖୁସିରେ ଅଛି, ତମେ ତ ନିଜେ ଠିକ ଅନୁମାନ କରୁଥିବ। ମୋର ସବୁ କଥା ବାପା, ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ।
ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଭୁଲି ଯାଅ ଆଶୁକୁ।
ଆରେ ଥରେ ତ କହିଲି ମୁଁ ତୋ ବାହାଘର ଯୋଉଠି ସେଇଠି ବାହା ହବୁ। ଏତେ ଜିଦ୍ କରୁଛୁ କାହିଁକି?
ଏଇଟା କେବେ ବି ସମ୍ଭବ ନୁହେଁ।
ଏ ଭୁଲି ଯା ସେ ଆଶୁକୁ,
ଏଇଟା କେବେ ବି
ଭୁଲି ଯା ସେ ଆଶୁକୁ।
ତୋ ବାହାଘର
ଥରେ ତ କହିଲି ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବାହା ହବୁ।
ଏଇଟା କେବେ ସମ୍ଭବ ନୁହେଁ। ମୁଁ ଏସବୁ କାହିଁକି ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଏଇଟା କେବେ ସମ୍ଭବ ନୁହେଁ। ତା ଉପରେ ବାଡ଼େଇ ପୁଅ ଏଇଟା।
ଏଇଟା କେବେ ସମ୍ଭବ ନୁହେଁ ବାପା।
ଆପଣ ଯେତେବେଳେ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଆପଣ ଯେତେବେଳେ ମୋ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି, ରାଗନ୍ତୁନି
ଶେଫାଳି,
ରାଗନ୍ତୁନି ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବାପା।
ଆପଣ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆଶୁ ଭଲ ପିଲା, ଆଶୁଙ୍କ ଷ୍ଟାଟସ୍ ପାଖରେ ଆମ ଷ୍ଟାଟସ୍ କିଛି ନୁହେଁ ବାପା।
ଓ
ଆରେ ତାଙ୍କ ଷ୍ଟାଟସରୁ ତୋତେ କଣ ମିଳିବ? ଆରେ ମା, ଥରେ ତ କହିଲି ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବାହା ହବୁ।
କଣ ପାଇଁ ବାପା? ଯୁକ୍ତି ମୁଁ କରୁନି, ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି,
ରାଗନ୍ତୁନି ବାପା, ମୁଁ ତୁଳସୀ ନୁହେଁ ଯେ ଆପଣଙ୍କ ବଡ଼ ପାଟି ଶୁଣି ଚୁପ୍ ରହିବି।
ଚାପୁଡ଼ା ଚାପୁଡ଼ା।
ମୁଁ ହଉଛି ଶେଫାଳି,
ନିଜ ଅହଙ୍କାରକୁ ଜାବୁଡ଼ି ଧରି, ନିଜ ଅହଙ୍କାରକୁ ଜାବୁଡ଼ି ଧରି
ମୁଁ ହଉଛି ଶେଫାଳି। କୌଣସି କାମରେ ମୁଁ ଲେଟ୍ କରେନି। ନିଜ ଅହଙ୍କାରକୁ ଜାବୁଡ଼ି ରଖି ଯେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦିଏ, ସେ ଭଳି ମୋ ବିଚାରରେ ଆପଣ ଜଣେ ହଉଛନ୍ତି ଅହଙ୍କାରୀ ବାପା।
ମୋ ବିଚାରରେ, ମୋ ବିଚାରରେ ଆପଣ ଭଲ ବାପା ନୁହନ୍ତି,
ଆପଣ ଜଣେ କେବେ ଭଲ ବାପା ନୁହଁ।
ଆପଣ ଜଣେ ଅହଂ
ଆପଣ ଜଣେ ହଉଛନ୍ତି ଅହଙ୍କାରୀ ବାପା। ଆପଣ ଜଣେ ହଉଛନ୍ତି ଅହଙ୍କାରୀ ବାପା। ଆଉ ଯିଏ ଭବିଷ୍ୟତକୁ ନଷ୍ଟ କରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆଉ ମୋ ବିଚାରରେ ଆପଣ ଜଣେ କେବେ ଭଲ ବାପା ନୁହନ୍ତି, ଆପଣ ଜଣେ ହଉଛନ୍ତି ଅହଙ୍କାରୀ ବାପା, ଯିଏ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦିଏ। ଚାପୁଡ଼ା ମାରି ଆପଣ ମତେ,
ଚାପୁଡ଼ା ମାରି ଆପଣ ମୋ ଜିଦ୍‌କୁ ବଢେଇ।
ନା, କିଛି ବି ଅଛି, ଏ ଟେନସନ୍ ଯିବ ନା, ଡାଇଲଗ ଅଛି, ଟେନସନ୍ ଚାଲ। ଆରେ ଆଉ
ଚାପୁଡ଼ା ମାରି ଆପଣ ମୋ ଅହଙ୍କାରଟାକୁ ବଢେଇ ଦେଇଛନ୍ତି ବାପା। ମୁଁ ପଛେ ଗଛ ମୂଳରେ ଯାଇକି ରହିବି, ଆପଣଙ୍କ ପରି ଅହଙ୍କାରୀ ମଣିଷ ପାଖରେ ମୁଁ ରହିବି। ସେଇ ମୁହୂର୍ତ୍ତରେ
ଗୋଟେ ମିନିଟ୍। ଆଚ୍ଛା, ଏଇଟା ଯୋଉଠି ରୋଲିଂ ସବୁ ନ ଦେଇକିରି ଯେମିତି ଚାପୁଡ଼ାଟା ବାଜିଲା, ସେଠି ଇଏଟା ଦିଅନ୍ତୁ।
ହଁ,
ଜଗନ୍ନାଥର ପେଥସଟା ଟିକେ ଆସୁ। ସେଠି ଝିଅଟା ଭଲ ପାଉଛି ନା, ଚାପୁଡ଼ାଟା ରାଗରେ ବାଡ଼େଇ ଦେଲା ଟିକେ ଫ୍ଲୁଟ୍ଟା କି ଆମ ସ୍ୱାମୀ ଯାହା ବାଜେ ବଜାନ୍ତୁ, ସେଠି ସେ ବଜେଇ ଟିକେ କାଟୁ।
ଆଉ ଥରେ କ'ଣ କି ଶେଫାଳି ଡାଇଲଗଟା ଟେନସନ୍ ଅଛି ତ।
ଆସିଲା ପରେ ହଁ, ଡେଞ୍ଜର ରହୁଛି। ତାପରେ ସେଇଠୁ ଆଉ ପୁଣି ଆରମ୍ଭ ଟିକେ ରହୁ, ସେଠୁ ନହେଲେ ତାର ଆଉ ପୁଣି ଧୀରେ ଧୀରେ ଧରେ ଚାପୁଡ଼ା ମାରି ଆପଣ ମୋ ଜିଦ୍ଟାକୁ ବଢେଇ ଦେଇଛନ୍ତି ବାପା, ସେଇଠୁ ବଢେଇ ଦେବେ ପୁଣି ଆଉ ଥରେ।
ଏଇଟା ପୁରା
ତାହେଲେ ସବୁ ଯାକ ଗୋଟିଏ ଇଏରେ ପଳଉଛି। ସେଫାଳି ତା ଡାଇଲଗଟା ବଢେଇ
ଏଇଠି ସାଇଲେଣ୍ଟ ଗେପ୍ ରଖିଦେବ।
ଟେନସନ୍ ଟିକେ ରହୁଛି ତ, ସେଇଥିପାଇଁ।
ଚାପୁଡ଼ାଟା ବାଜିଲା, ତା କରିଦେଇ ତାର ଇଏଟା ତାକୁ ଦେଲେ ସେ ଦେଖି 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 ଆସୁ, ସେ ମଧ୍ୟ ରହୁ ଏମିତି ରହିଛି। ସେ ବାଡ଼ ପରା ଉଠିଲା, ବୁଝିଲେ? ଚାପୁଡ଼ା ମାରି ଆପଣ ମୋ ଜିଦ୍ଟାକୁ ବଢେଇ ଦେଇଛନ୍ତି, ସେଇଠୁ ଆଉ ତାର ଦେବେ ଇଏଟା ଦେବେ।
ଯାହାର ବସିଲେ ଅବାଗିଆ ଲାଗିବ, ଅବାଗିଆ ଲାଗିବ।
ଆଜ୍ଞା,
ପାଖରେ ବସିଲେ ଅବାଗିଆ ଲାଗିବ।
କଣ କହିଲେ?
କାହିଁକି କହିଲେ ସାଙ୍ଗେ ସାଙ୍ଗେ ତାଙ୍କ ଟେନସନ୍ଟା ଅଛି ନା, ଆଉ ଟାଇମ୍ ନେଲେ ଭଲ ଲାଗିବନି।
ମୁଁ ଆଟେଣ୍ଡ କରିବି।
ଚାପୁଡ଼ା ପରେ ସାଙ୍ଗେ ସାଙ୍ଗେ ସେ ଡାଇଲଗଟା କହିବେ।
ଠିକ ଅଛି।
କହିବେ ଯେ ଆପଣ କହିବେ ଯେ
ନା, ଦିଅନ୍ତୁ, କରନ୍ତୁ।
ଲାଗିବ ଯଦି ପୁଅଟା
ଭଲ ଲାଗିବ। ସେ ତାର ଖାଲି ଏଇଟା ଦେଖିଛି।
ହଁ।
ଅହଙ୍କାରୀ ବାପା ଭଲ ଲାଗେ, ଅହଙ୍କାରୀ ବାପା ଭଲ ଲାଗେ। ନଷ୍ଟ କରିଦେଲେ।
ଆଜ୍ଞା।
ଏଇଠୁ ଗୋଟେ ଡାଇଲଗ ଅଛି, ଦେଖନ୍ତୁ, ଆଗ ପଛ କଣ ଏମିତି କରିକି ଆଇଲା ବେଳକୁ ପୁରା ରେଜିଂ କରିକି ଆସିଲା, ଆପଣ ମାରିଲା। ଏଇଠୁ ଆସିଲା, ଏଠି ଡାଇଲଗ ଏଇଠୁ
କହିବି
ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ
ମାନେ
ଚାପୁଡ଼ାଟା ମାରିଲେ ଭଲ ଲାଗିବ।
କୁଆଡ଼େ ତୁ ତ ବସିକି ଚେପା କରିଦେଇ।
ଆମ ମ୍ୟାଗିଂ ଅଛି, ସେ ଚାପୁଡ଼ା ଭଲ ଲାଗୁନି। ସବୁବେଳେ ଟେନସନ୍ କେତେବେଳେ ପୂଜା କରିକି ଛାଡ଼ିବା ଜିନିଷ, ତାପରେ ଯାହା ଭିତରେ ଯୋଉ
ମୁଁ ତୋର କଣ କରିବି?
ଭଲ ଲାଗେ।
ଲାଷ୍ଟଟା ଅହଙ୍କାରୀ ବାପା ରହିବ। ନିଜ
ପାଟି କରନ୍ତୁନି ବାପା, ମୁଁ ଦୋଷୀ ନୁହେଁ ଯେ ଆପଣଙ୍କ ବଡ଼ ପାଟି ଶୁଣିଛୁ। ଆଉ ମୋ ବିଚାର ଆପଣ କେବେ ଭଲ ବାପା ନୁହେଁ। ଯେ ପିଲାମାନଙ୍କ ଭବିଷ୍ୟତକୁ ଜାବୁଡ଼ି ରଖି ନିଜ ଜୀବନ ଯେ ନିଜ ଅହଙ୍କାରକୁ ଜାବୁଡ଼ି ଧରି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦିଏ, ସେଭଳି ବାପା ହଉଛନ୍ତି ଜଣେ ଅହଙ୍କାରୀ ବାପା। ଚାପୁଡ଼ା ମାରି ଆପଣ ମୋ ରାଗଟାକୁ ବଢେଇ ଦେଇଛନ୍ତି ବାପା। ଆହୁରି 100 ଗୁଣ ବଢି ଯାଇଛି। ମୁଁ ପଛେ ଗଛ ମୂଳେ ଯାଇ ରହିବି, ହେଲେ ଆପଣଙ୍କ ପରି ଅହଙ୍କାରୀ ମଣିଷ ସହିତ ଗୋଟାଏ ମିନିଟ୍ ବି ରହିପାରିବିନି। ହେଲେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି। Yes, ଏଇ ମୁହୂର୍ତ୍ତରେ।
ଆଲେ ଏ ଶେଫାଳି, ତୁ ଏ ଘର ଛାଡ଼ି ଚାଲି ଯାଆନା। ଆଲେ ତୁ ଏ ଘର ଛାଡ଼ି ଚାଲିଗଲେ ଆମ ଘରର ମାନ ସମ୍ମାନ ସବୁ ଚାଲିଯିବ। ତତେ କୁଆଡ଼େ ଯିବାକୁ ଦେବିନି।
ଅପା, ଭଲରେ କୁହନ୍ତୁ ମାତ୍ର।
ଯା, ମୁଁ ଜମା ଛାଡ଼ିବିନି।
ଅପା, ଭଲରେ କୁହନ୍ତୁ ମାତ୍ର।
ଛାଡ଼ିବିନି ଜମା।
ଅପା, ଭଲରେ କୁହନ୍ତୁ ମାତ୍ର।
ଛାଡ଼ିବିନି।
ଆମେ ଶୁଣ, ଆଜିଠାରୁ ତମେମାନେ ମୋ ପାଇଁ ଦି ଜଣ ମରିଯାଇଛ। କାଇଁ ଦୃଷ୍ଟିକୋଣ କରୁଛ? ଶୁଣ, ଆଜିଠାରୁ ତମେମାନେ ମୋ ପାଇଁ ମରିଯାଇଛ, ଆଉ ମୁଁ ବି ତମମାନଙ୍କ ପାଇଁ ମରିଯାଇଛି। ମୁଁ ହଉଛି ଶେଫାଳି। କଣ ଚାଲିଛି ହଉଛି ମୁଁ କିଛି ବୁଝିପାରୁନି।
କଣ ମୁଁ ଦେଖିଦେଇଛି ତୁ ତୋ ଡାଇଲଗ।
ତୁ କାଇଁ ରାଗିଯାଉଛୁ? ଜୀବନ କାଇଁ
କି ମୋ ଇଚ୍ଛା ହେଲା, ମୁଁ ତୋ ଡାଇଲଗ କରୁଛୁ।
ନା।
ନା, ମୁଁ
କ୍ୟାରେକ୍ଟର ନାଇଁ, ହବନି, ହବନି। କ୍ୟାରେକ୍ଟର ସିନ ଜୀବନ।
ତୁ କଣ ହସୁଛୁ? ମୁଁ ତାକୁ ହସୁଛି।
ଅନେଇଲୁ।
ପଠେଇଦେବି।
ସାର୍, ଆପଣ ଆଗରେ ଆପଣ କୌଣସି ବି ହବନି, ସେଠି ଛିଡ଼ା ହୁଅନ୍ତୁ, ଡାଇଲଗ ବଜେଇବ ନା।
ହଁ, ହେଲା ହେଲା। ତମେ ସେ ଟାଇମ୍ ଅନଉଛନ୍ତି ତାକୁ, ସିଆଡ଼େ ଅନେଇ କଣ?
ଶୁଣ, ଆଜିଠାରୁ ତମେ ଦି ଜଣ ମୋ ପାଇଁ ମରି, ମୁଁ ବି ତମମାନଙ୍କ ପାଇଁ ମରିଗଲି। ମୋ ନାଁଟା ହଉଛି ଶେଫାଳି, ଆଉ ମୋର କୌଣସି କାମରେ ମୁଁ ଲେଟ୍ କରେ।
ବାପା, ସେ ଶେଫାଳି ଚାଲି ଯାଉଛି। ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
କାହିଁକି ଅଟକାଇବି? ଆରେ ସେ କଣ କହିଗଲା? ତୁ କଣ କିଛି ଶୁଣିପାରିଲୁ? ଆରେ ଚାଲି ଯାଉ, ଚାଲି ଯାଉ ସେଇଟା। ଆରେ ସେ ଏକା କାହିଁକି, ତା ଭଳି 100 ଝିଅ ଚାଲିଗଲେ ବି ଗୋଟିଏ ଝିଅ ଦରକାର ରେ ମା। ଏ ତା କଥା ଛାଡ଼, ଚାଲ ଆମେ ଘରକୁ ଯିବା। ଆରେ ମୋ କଥା ଶୁଣି ଘରକୁ ଚାଲ।
ଜଗନ୍ନା, ଓ ଜଗନ୍ନା, ଜଗନ୍ନା।
ଆଣି ଦେଇ, ପାଣି ଫୁଲ କରି, ଫୁଲ କରି ଆଣି ଦେଇ ଦେଇ।
ଏ ଘରେ ନାହିଁ ନା ରହି ନ ରହିଲା ବେଳେ ଅଭିନୟ କରୁଛ ନା ବାହାନା କରୁଛ? ନା, ଏ ବାହାନା କରିବୁନି କେମିତି? ହଁ, କିନ୍ତୁ ଆଜି ମୁଁ ଜମା ଛାଡ଼ିବି। ଆଜି ଟଙ୍କା ନେବି, ତାପରେ ଆରେ ମତେ ସେ ଚିହ୍ନିନି। ମୁଁ ହେଲି ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ। ଆଜି ମୁଁ ଏ ଦାଣ୍ଡରେ ବସିବି, ଟଙ୍କା ଧରି ତାପରେ ଯାଇ ଯିବି।
ବାଙ୍କ, ଆରେ ସେଠି ବାହାରେ କାହିଁକି ବସିଲୁ? ଏ ବାଙ୍କ, ଆରେ ଆ, ଭିତରକୁ ଆ, ଭିତରକୁ ଆ। ଆରେ ବାଙ୍କ, ଏ ଘରର ଦରଜା ତୋ ପାଇଁ ସବୁଦିନ ଖୋଲା ଅଛି ରେ। ଆଚ୍ଛା, ତୁ ବାହାରେ କାହିଁକି ବସିଲୁ?
ଆଚ୍ଛା ନନା, ମୁଁ ତାକୁ ଭଲ ଭାବ ଲଗେଇବା ଆରମ୍ଭ କରିଦେଲା। ଆଉ ନାଇଁ ନାଇଁ, ଭାବୁଛୁ ଏମିତି ଭାବ ଲଗେଇଦେଲେ ଆଉ ମୁଁ ଏଠୁ ଖାଲି ଖାଲିରେ ଫେରିଯିବି ଆଉ।
ଆରେ ଏ ବାଙ୍କ, ଆରେ କାହାକୁ ଖାଲି ଖାଲି ଫେରେଇଦବା? ଏ ମିଶ୍ର ଖାନଦାନରେ ନାହିଁ ରେ। ଆରେ ଖାଇବାକୁ ସିନା ଭାତ ଦିଟା ଦେଇପାରିବିନି, ସେ ପାଟି ଓଦା କରିବାକୁ ଚା ପାଣି ତ ଟିକେ ଦେଇପାରିବି।
ହଁ, ମୁଁ ତ ଘରେ ମୁଢି ଖାଉଛି ଆଉ।
ବାଙ୍କ,
ମୁଁ ଏଠି ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ମୁଁ ଆସିନି।
ଆରେ ଆଉ କୁଆଡେ ଆସିଛୁ?
ମୁଁ ଆସିଛି କୋଡ଼ା, ମାନେ ଟଙ୍କା ନେବାକୁ।
ଆରେ ଏ ବାଙ୍କ, ଆରେ ମୁଁ ତ ତୋ ଠାରୁ କେବେ କିଛି ଟଙ୍କା ଧାର ଆଣିନି।
ନାଇଁ ନାଇଁ, ତମ ବୋଉକୁ ଡାକୁନ, ତମ ପୁଅକୁ ଡାକୁନ, ଜଣା ପଡିଯିବ।
ହଉ ହଉ ହଉ, ଆରେ ପିଲାମାନେ କିଏ ନେଇଛନ୍ତି ତ? ହଉ ହଉ, ରାମ।
ଡାକ, ଡାକ, ଡାକ।
ଆରେ ମା, ଟିକେ ଆସିଲ ଆସିଲ।
ବାପା, ମତେ ଡାକିଲ?
ଆରେ ମା, ଏ ବାଙ୍କଠୁ ତୁ କେବେ ଟଙ୍କା ଧାର ଆଣିଛୁ?
ମୁଁ କଣ ଟଙ୍କା ଆଣିଛି ବୋଲି କଣ ମଉସା କହୁଛନ୍ତି?
ଓ, ଓ, ଗୋପାଳ, ଇଏ ବା ମତେ ନା, ଇଏ ବା ମୋର ସଟର ପକେଇ କାହିଁକି ଛିଡ଼ା ହେଇଛି? ଏ କହୁନୁ, ଏ କେତେ ଟଙ୍କା ମୋଠୁ ଆଣିଥିଲୁ?
ଟଙ୍କାଟା ମୁଁ ଆଣିଥିଲି ନା ତମେ ମତେ ଦେଇଥିଲ?
ଏ ହଁ, ଦେଖୁଛୁ ପିଲାର ମୁହଁ କେତେ ବଢି ଯାଇଛି। ଇରେ ବାପା, ଏଠି ବଢି ଚାଲି ଭକେଇ ତଳେ ମିଳେ କଥାବାର୍ତ୍ତା କାହିଁ କରୁଛୁ? ହଁ, ଇରେ ହେ, ଦେଖ ହେ, ଟଙ୍କା ନେଲା ବେଳକୁ ନେଇଗଲା, ଦେଲା ବେଳକୁ କେତେ କଥାବାର୍ତ୍ତା କହୁଛି। ଏ,
ମୋ କାନରେ ଫୁଙ୍କିଲା।
ମୋ କାନରେ ଆସି ଫୁଙ୍କିଲା। ହଁ, ବାଧ୍ୟ ହେଇକିରି ମୁଁ ତାକୁ ଟଙ୍କା ଦେଲି। ଏବେ ମନା କରୁଛୁ କେମିତି ରେ? ହଁ?
ଆରେ ତୁ ଅସୁବିଧା ପଡ଼ିଗଲି ଯେ ତୋ ମଉସା ଠାରୁ ଟଙ୍କା ଆଣିଲୁ?
ନା ଅପା, ମୁଁ ମଉସାଙ୍କ ଠାରୁ ଟଙ୍କା କରଜ ଆଣିନି।
ମାନେ ବାଙ୍କ ଯାହା କହୁଛି ସେ ସବୁ କଣ ମିଛ?
ତାହେଲେ ମଉସା ତତେ ଟଙ୍କା ମାଗୁଛନ୍ତି କାହିଁକି? ତାହେଲେ ମଉସା ତତେ ଟଙ୍କା ମାଗୁଛନ୍ତି କାହିଁକି?
ଏକା ମଉସା କହୁନାହାନ୍ତି, ଏମିତି ଅନେକ ଲୋକ ଆସି କହୁଛନ୍ତି। ଯାହା ସୁନା ଗହଣା ଥିଲା ସେସବୁ ମୁଁ ବିକିରି ଟଙ୍କା ସୁଝି ସାରିଛି।
ଶୁଣ ଶୁଣ, ସେଟା ଇଏଟା ଦଉନ ପାନିଆଟା। ମନୁକୁ ପାନିଆଟା ଟିକେ ଭଲ ଲାଗିବ।
ତୁଇ ଯଦି ଟଙ୍କା ଆଣିଲୁ, ତାହେଲେ ମଉସା ଟଙ୍କା ମାଗୁଛନ୍ତି କାହିଁକି?
ତମ ମନକୁ। ଏକା ମଉସା କହୁନାହାନ୍ତି, ଏମିତି ଅନେକ ଲୋକ କହୁଛନ୍ତି। ମୋ ପାଖରେ ଯାହା ସୁନା ଗହଣା ଥିଲା ସେସବୁ ବିକି ସୁନା ଟଙ୍କା ସୁଝି ସାରିଛି।
ଅଂଶୁ, ଏ ଶିଖା ଏମିତି କଣ କହୁଛି?
ହଁ ଅପା, ଶେଫାଳି ଯାହା କହୁଛି, ହଁ ଅପା, ଶିଖା ଯାହା କହୁଛି ସବୁ ସତ କହୁଛି। କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକମାନେ ମୋତେ ଟଙ୍କା ମାଗିବା ବନ୍ଦ କରିଦେଲେ। ହେଲେ ସେମାନଙ୍କର ମୁଁ ଟଙ୍କା ସୁଝିଥାନ୍ତି କେମିତି?
ଏଇଆ ପାଉନାହାନ୍ତି। ହେ, ସ୍ତ୍ରୀର ଗହଣା ପତ୍ର ବିକି ଏ ଲୋକମାନଙ୍କର ଟଙ୍କା ତ ସୁଝିଦେଲି, ଏ ମୋ ଟଙ୍କାଟା କେମିତି ସୁଝିବୁ କହିଲୁ? କାଇଁ, ତୋ ସ୍ତ୍ରୀକୁ କଣ ଅଡାରେ ଲଗେଇ?
ହଁ, ମୁଁ ଟଙ୍କା ଦେବି। ଟଙ୍କା ମାଗିବାକୁ ଆସିଲେ ମତେ ମାରିବ, ମାରିବିନି ତମ କାହାରିକୁ ଛାଡ଼ିବି। ଆରେ ତମେ ସମସ୍ତେ ମୁଁ ପୋଲିସରେ ଦେବି।
ନାହିଁ ରେ ବାଙ୍କ, ମୁଁ ତୋତେ ହାତ ଯୋଡୁଛି, ତୁ ପୋଲିସ ଷ୍ଟେସନ ଯାଆନି ରେ ବାଙ୍କ। ସେମିତି ହେଲେ ଜଗନ୍ନାଥ ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୋ ପୁଅ ବୋହୂ ପାଇଁ ମୁଁ ତୋତେ ହାତ ଯୋଡୁଛି ରେ ବାଙ୍କ।
ହଁ ମଉସା, ମୁଁ ବି ଆପଣଙ୍କୁ ହାତ ଯୋଡୁଛି। ମୋ ବାପାକୁ ଏମିତି ବଦନାମ କରନ୍ତୁନି, ପୋଲିସରେ ଦିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଟଙ୍କା ଯେମିତି ହେଲେ ମୁଁ ଆପଣଙ୍କୁ ସୁଝିଦେବି।
ବାବୁ, କେବେ ଦବୁ?
ମତେ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ ମଉସା। ମୁଁ ଆପଣଙ୍କୁ କଥା ଦଉଛି, ଏଇ ସପ୍ତାହ ଭିତରେ ମୁଁ ଯେମିତି ହେଲେ ଆପଣ ଟଙ୍କା ନିଶ୍ଚୟ ସୁଝିଦେବି।
ହଉ, ହେଲା। ଆଉ ମନେ ରଖିଥା, ଯୋଉଦିନ 7 ଦିନ ହବ ପୁଣି ଥରେ ମୋ ଘରକୁ ଆସିବ। ଆଉ ସେଇଦିନ ଯଦି ମତେ ଟଙ୍କା ନ ଦବ, ହେଇଠି ଅନେଇଲୁ,
ସେଦିନ ଯଦି ଟଙ୍କାଟା ନ ମିଳେ,
ସେଦିନ ଯଦି ଟଙ୍କାଟା ନ ମିଳେ, ଏ ବାଙ୍କକୁ ଚିହ୍ନିବ।
ବାପା ଝିଅ,
ତମ ବାପା ଝିଅଟାକୁ ମତେ ଚିହ୍ନିବ। ଆସ।
ଏ ଅଂଶୁ, ତୋର ଯଦି ଟଙ୍କା ଯୋଗାଡ଼ ଥିଲା, ତାହେଲେ ତୁ ମତେ କି ବାପାକୁ ଏକଥା କହିଲୁନୁ କାହିଁକି?
କାହିଁକି କହିଥାନ୍ତି? ରାତି ପାଇଲେ ଲୋକମାନେ ମତେ ଖୋଜିବାକୁ ଆସନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଏ କଥା କଣ ତମେମାନେ କିଛି ଜାଣିନ?
ତମ ମାନକୁ ସେମାନଙ୍କୁ କାଇଁ ବାଧିବ ଯେ ସେମାନଙ୍କର ଯାଏ କେତେ ଆସେ କେତେ।
ଅପମାନ ହେଲେ ତମେ ହଉଛ,
ଅପମାନ ହେଲେ ତମେ ହଉଛ,
ଇଜ୍ଜତ ତମର ଯାଉଛି।
ଅପମାନ ହେଲେ ତମେ ହଉଛ, ତାଙ୍କର କଣ ହେଇଯାଉଛି?
ଓହୋ ବୋହୂ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବା? କେବେ ଥରେ ଚିନ୍ତା କରିଛ, ଅନେକ ଲୋକ କଣ ପାଇଁ ଆମ ଘରକୁ ଆସୁଛନ୍ତି? ଅଂଶୁ କଣ ପାଇଁ ଟଙ୍କା ମାଗୁଛନ୍ତି? ଅନେକ ରାତି ଏମିତି ଅଂଶୁ କଣ ପାଇଁ ବାହାରେ ରହୁଛନ୍ତି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଅଂଶୁ ବି ମତେ ଏ ବିଷୟରେ କିଛି କହିନି। ଆଉ ମୁଁ ଯଦି ଜାଣିଥାନ୍ତି, ତାହେଲେ ତମ ଗହଣା ବିକ୍ରି ହବାକୁ ଦେଇନଥାନ୍ତି, କାହାକୁ ଟଙ୍କା ମାଗିବାର ସୁଯୋଗ ଦେଇନଥାନ୍ତି।
ମଉସା କହିଲେ ତମ ମନକୁ ଦେଖ, କେଡ଼େ ବଡ଼ ଭାଷଣ ଦଉଛନ୍ତି।
ଏତେ କଥାରୁ କଣ ମିଳିବ?
ମତେ ଏ କଥାରୁ କଣ ମିଳିବ? ଆରେ, ମତେ ଏ କଥାରୁ କଣ ମିଳିବ ବା? ମଉସା କହିଲେ ବୋଲି ତାଙ୍କ ଟଙ୍କାଟା ଫେରେଇ ଦେବାକୁ ତମେ ବସିଛ। ନାଇଁ, ମୋ ସୁନା ତ ବିକ୍ରି ହେଇଯାଇଛି। ସେ କଥା ତ ଚିନ୍ତା କର, ମୋ ସୁନାଟା କେମିତି ଆସିବ?
ବୋହୂ, ଆରେ ତମ ପାଇଁ ତ ସବୁଠାରୁ ଦାମୀ ଗହଣା ହଉଛନ୍ତି ତମ ସ୍ୱାମୀ। ତମେ ତମ ସୁନା ଗହଣାକୁ ବିକ୍ରି କରି ତମ ସ୍ୱାମୀକୁ ଋଣମୁକ୍ତ କରିଛ। ଏଥିରେ ତ ତମେ ତମ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ଅଂଶୁକୁ ମ୍ୟାରେଜ କରି ମୋ ଜୀବନଟା ବର୍ବାଦ ହେଇଯାଇଛି।
କଣ କହିଲ? ମତେ ତୁମେ ସ୍ୱାମୀ ଭାବରେ ପାଇ ତମ ଜୀବନଟା ବର୍ବାଦ ହେଇନାହିଁ, ବରଂ ମୁଁ ତୁମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। କହିପାରିବ, ସେ କମ୍ପାନୀରେ ଏଜେଣ୍ଟ କାମ କରିବାକୁ ତମେ ମତେ ବାଧ୍ୟ କରିଥିଲ, ଆଉ ସେଠୁ ପାଇଥିବା କମିଶନ ଟଙ୍କାରେ ତମେ ଆୟାସ କରିନ, ଦାମୀ ଶାଢ଼ୀ କିଣିନ, ଦାମୀ ଗହଣା କିଣିନ। କୁହ, ମୋ ପ୍ରଶ୍ନର ଜବାବ ଦିଅ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ତମେ କଣ କହିବାକୁ ଚାହଁ? ନା, ତମେ କଣ କହିବାକୁ ଚାହଁ? ଓ, ମୋ ଗହଣା ଫେରେଇବନି, ଏଇଆ ତ? ହଁ, ଶୁଣ, ମୁଁ କହି ରଖୁଛି, ମୋ ଗହଣା ଯଦି ନ ଫେରେ, ତାହେଲେ ତମେ ଜମା ଜମିକି କାନ ଖୋଲି ଶୁଣି ରଖ, ଏ ଘରେ ମୁଁ ଖାଇବିନି କି ପିଇବିନି କି ମରିଯିବି।
ନାଇଁ, ନାଇଁ ବାପା, ତୁ ଏତେ ବଡ଼ କଥା କହନା। ତୋର ସବୁ ଗହଣା ଦେଖ ନା, ମୋ ସୁନା ଗହଣା ପରା। ମୁଁ ତତେ ଗହଣା ଆଣିକି ଦେବି। ଯା, ତୁ ଭିତରକୁ ଯା, ଯା। ଅଂଶୁ, ଆଉ ସକାଳୁ ଛିଡ଼ା ହେଇନୁ କାହିଁକି? ତୋ ବାପା ଉପରେ କଣ ତୋର ଭରସା ନାହିଁ? ଯା ବାବା, ଆରେ କିଛି କହନା, ଘର ଭିତରକୁ ଯା।
ଆଉ କୋଉଠି ନେବୁ?
ଏଇଟା କହୁଛନ୍ତି କି?
ତୃତୀୟର ଇଏଟା ଏଇଟା
ନାଇଁ, ଶେଫାଳି, ଆଜି କାହା କଥା ଶୁଣିବନି। ଯଦି ନେଇଯିବନି, ମୁଁ ଯାହା କହିବି ସେୟା କରିବି।
ଏ ଶେଫାଳି, ତମେ କଣ ପାଗଳି ହେଇଯାଇଛ? ତମ କଥା ବୁଝୁନ କାହିଁକି?
କିଛି ବୁଝିବା ଦରକାର ନାହିଁ। ମୋର କିଛି ବୁଝିବା ଦରକାର ନାହିଁ। ଦେଖ, କଥାଟା ଭେରି ସିମ୍ପଲ। ମୁଁ ତାକୁ ଭଲ ପାଇଛି।
ଭଲ ପାଇବାକୁ ନେଇ
ତାକୁ ଭଲ ଆମ ଭଲ ପାଇବାକୁ ନେଇ ମୋ ବାପା, ଭାଇ, ଭଉଣୀ କେହି ବି ସ୍ୱୀକାର କରୁନାହାନ୍ତି। ସେଥିପାଇଁ ମୋ ବାପା, ଭାଇ, ଭଉଣୀଙ୍କ ପାଖରୁ ମୁଁ ଘର ଛାଡ଼ି ଚାଲି ଆସିଛି।
ଶେଫାଳି, ତମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲ କାହିଁକି? ଏ ଶେଫାଳି, ଆଜିର ଦୁନିଆରେ ବାପା ମାଙ୍କ ଆଖିରେ ଲୁହ ଦେଇ ସେ ପୁଅ ହଉ ବା ଝିଅ, ଗୋଟିଏ ବନ୍ଧନରେ ବାନ୍ଧି ହେଇ ରହିଲେ ବି କେବେ ବି ସୁଖ ଶାନ୍ତିରେ ରହନ୍ତିନି। ଆରେ ମୋ କଥା ମାନ, ତମେ ତମ ଘରକୁ ଫେରିଯାଅ।
ତାମାନେ ନାଇଁ ଆସ। ତାମାନେ ତମେ କଣ ମତେ ଭଲ ପାଅନି? ତମେ କଣ ମତେ ବାହା ହବାକୁ ଚାହୁଁ? ତାମାନେ ତମେ କଣ ମୋ ସହିତ ପ୍ରତାରଣା କରିବ?
ନାଇଁ ଶେଫାଳି, ନାଇଁ। ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ହେଲେ ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ମୋ ଶାଢ଼ୀ ପିନ୍ଧି ଦେଖ, ସେଥିରେ କେବଳ ତମ ନାଁ ଲେଖା ଅଛି। ତମେ ମତେ ବାହା ହେଲେ ତମେ ଖୁସିରେ ରହିବ ସତ, ହେଲେ ଆମ ବାହାଘର ଆଉ ଟିକେ କିଛି ଦିନ ଘୁଞ୍ଚି ଯାଇଥିଲେ ଭଲ ହୁଅନ୍ତା।
ନାଇଁ, ତମେ ସେମିତି କୁହନି। ଏଇ ଦେଖ, ଦେଖ, ତମେ ସେମିତି କହି ମୋ ମନ ଭିତରେ ଥିବା ସନ୍ଦେହଟାକୁ ଆଉ ଥରେ ବଢେଇ ଦିଅନି। ଦେଖ ଆସୁ, ମୁଁ ପରା ମା ଠାକୁରାଣୀକୁ ସିନ୍ଦୁର ନେଇ ଆସିଛି ଆଉ ଶଙ୍ଖା ବି ନେଇ ଆସିଛି। ଏଇ ନିଅ, ମା ଠାକୁରାଣୀଙ୍କ ସିନ୍ଦୁର ମୋ ମଥାରେ ପିନ୍ଧେଇ, ମୋ ହାତରେ ଦିପଟ ଶଙ୍ଖା ପିନ୍ଧେଇ ମତେ ତମ ଘରକୁ ବୋହୂ କରିନିଅ।
ଶେଫାଳି,
ଏ ଆସୁ, ଆରେ କଣ ଭାବୁଛ? ଆରେ ନିଅ ଆସୁ, ଆସୁ, ଆରେ ନିଅ ଆସୁ। ଏ ଆସୁ, ଆରେ ମାକୁ ସିନ୍ଦୁର ମତେ ପିନ୍ଧାଇ ଦିଅ। ଆସୁ, ତମେ କଣ ଭାବୁଛ?
ନାଇଁ ନାଇଁ, ସେ କିଛି ନୁହଁ। ମୁଁ ଭାବୁଥିଲି ମୋ ଶେଫାଳିର ଟିକିଲି ପୁଅ ମୁଣ୍ଡରେ ସିନ୍ଦୁର ପିନ୍ଧିଲା ପରେ କେମିତି ଦେଖାଯିବ, ଠିକ ନାଲି ଟୁକୁ ଟୁକୁ ସାଧବ ବୋହୁ।
ଏଇ ଯୋଉ ନାଲି ଟୁକୁଟୁ ସାଧବ ବୋଉଟା କାହିଁ ଡାଇଲଗ ନାହିଁ ତ ଏଥିରେ?
କଣ କଣ?
ନାଲି ଟୁକୁଟୁ ସାଧବ ବୋହୁ।
ଏଇଠି କରାହେଇଛି, ନାଲି ଟୁକୁ ଟୁକୁ ସାଧବ ବୋହୂରେ ମାରିବ।
ନା, ମୁଁ କହିବି ନା ଯୋଉଟା।
ହଁ, ନାଲି ଟୁକୁ ଟୁକୁ ସାଧବ ବୋହୂ। ଚାରି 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 ଚାରି। ଶୁଣ, ଆମେ ଯେତେବେଳେ ମୁଣ୍ଡିଆ ମାସେ ମୁଣ୍ଡିଆ କ୍ଲୋଜ୍ ହେଇଯିବ ହେଲା।
ଭିଲିଆନ ସସ୍ପେନ୍ସ କାରଣ ଯୋଉଟା।
ଆସିଲେ, ତାଙ୍କର ବେପାରଟା ଚାଲିବ। ଆସିଲେ ଦି ଜଣ, ଇଏ ଦିପଟ, ଏପଟ ଦି ଜଣ, ସେପଟ ଦି ଜଣ ଆସିଲେ। ଟଙ୍କା
ସେଇଠି ରଖୁନ କ୍ୟାମେରାଟା, କ୍ୟାମେରାଟା ସେଇଠି ରଖୁନ, ସେ ପଛାନ ରଖୁନ।
ସାମ୍ବାଦିକ।
ମର୍ଡର।
କାରବାରଟା ହେଲା ସେ ଦୌଡ଼ିକି ଆସି।
ଆଉ ଗେଜେ ସିନ୍।
ନା, ନା, ପିଲାମାନେ ମିଥ୍ୟା କରୁଛନ୍ତି। ମତେ ଏଠୁ ଯେମିତି ହେଲେ ଖସିଯିବାକୁ, ହଁ, ମତେ ଯେମିତି ହେଲେ ଖସିଯିବାକୁ ହବ। ହେ ଭଗବାନ, ହେ ଭଗବାନ, ମୁଁ ଏବେ କଣ କରିବି? ନାନାର ଗୁଣ୍ଡାମାନେ ମିଥ୍ୟା କରୁଛନ୍ତି। ମତେ ଯେମିତି ହେଲେ ଖସିଯିବାକୁ ହବ। ହଁ, ନା, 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 ଏତେ କଷ୍ଟ କରି ଫଟୋ ଉଠେଇଥିବା ପ୍ରମାଣ ଗୁଡ଼ାକ ମୁଁ ସେ ଶୈତାନ ମାନଙ୍କ ହାତକୁ ଟେକିଦେବି? ନା, ମୋ ଜୀବନ ପଛେ ଚାଲିଯିବ ଯାଉ, ମତେ ନିଶ୍ଚୟ ପୋଲିସ ପାଖରେ ପହଞ୍ଚିବାକୁ ହବ। ହଁ, ନିଶ୍ଚୟ ପୋଲିସ ପାଖରେ ପହଞ୍ଚିବାକୁ ହବ।
ଅବେ ଏ ସାମ୍ବାଦିକ, ଭଲରେ କହୁଛି, ସେ ମୋବାଇଲଟା ମୋ ହାତକୁ ଦେଇଦେ, ଆଉ ତା ନହେଲେ କିଛି ଭଲ ହେବନି ବେ।
ତୁ କଣ ଆଇଲୁ ରେ? ତୁ ଏଇନେ ମରିଗଲା ପରି ଆଇଲୁ, ସିଏ ମଧ୍ୟ ମରିଲା ପରି ପଳେଇଲା ଗଲା। ସିଧା ରାତିରୁ। ଏ ସାମ୍ବାଦିକ, ଭଲରେ କହୁଛି, ସେ ମୋବାଇଲଟା ମୋ ହାତକୁ ବଢେଇ ଦେ, ତା ନହେଲେ ଏପଟୁ କଣ ଧାଇଁ ପଳେଇଥିବ, କାଟିଦେବୁ ବଡ଼ ପରା। ଖାଇକିରି ମରିଲା ସେ ମରିଲା ପରେ
ମୁଁ
କଣ ଆଇଲେ ସେଟା କହିଲୁ, କହିଦେଲା ପରେ ସେ କହିଲୁ ହଁ ନେଭର।
ଅବେ ଏ ସାମ୍ବାଦିକ, ଭଲରେ କହୁଛି, ସେ ମୋବାଇଲଟା ମୋ ହାତକୁ ଦେଇଦେ, ଆଉ ତା ନହେଲେ କିଛି ଭଲ ହେବନି ବେ।
No, never. ଏ ଫୋନ ଭିତରେ ରେକର୍ଡ ହେଇଥିବା ପ୍ରମାଣ ଗୁଡ଼ାକ ମୁଁ ପୋଲିସ ଆଗରେ ସବମିଟ କରିବି, ଆଉ କାଲି ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନ୍ୟୁଜ୍ ପେପର ହେଡଲାଇନରେ ତମ